ଏବେ ଆମେ ବାହାରିଲୁ, ଯିବୁ ତିଲକଣା ଅଷ୍ଟପ୍ରହରୀ। ତିଲକଣା ରହୁଛି ଆମ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମପୀଠ ଆଜି। ତେଣୁକରି ଆମର ଟିକେ କାମ ଚାଲିଥିଲା, ଘର କାମଟା ଅଳ୍ପ କିଛି କମ୍ପ୍ଲିଟ୍ ହେଇଛି। ନନା ଏଇଠି ବସିଛନ୍ତି, ତାପରେ ଦେଖିବା ଆଗକୁ ଆଉ। ସୋ ଗାଇସ୍, ଆମେ ଏବେ ଚାଲି ଚାଲି ଚାଲିଲୁ ଆଉ ଘର ପାଖରୁ ପାଖ ତ, ତେଣୁକରି ଆମେ ଚାଲି ଚାଲିକି ଅଷ୍ଟପ୍ରହରୀ ଦେଖିବା ପାଇଁ ଯିବୁ। ତେଣୁ ଏଟା ଅଳ୍ପ ବାଟ, ଏଇ ନଈ ଶିଖର ପାଖରେ ତ ଆମେ ଚାଲି ଚାଲି ଯାଉଛୁ। ଦେଖନ୍ତୁ ଗାଇସ୍, ଆମେ ଏବେ ଚାଲି ଚାଲି ଯାଉଛୁ, ବଜାର ପାଖରେ ହେଇଗଲୁ, ଏବେ ଅଳ୍ପ ବାଟ। ଦେଖ, ଆଙ୍କୁ ବି ଝାଡ଼ା ମାରିଛି, ଅରୁଆ ତ ଖାଇବେ ବୋଲି ପୁରା ଟୋଟାଲ ରେଡ଼ି ହେଇକି ଆଇଛନ୍ତି।
ଏଇ ବ୍ଲଗରଙ୍କୁ କଣ ଗୋଟେ ମକା ଦିଅନ୍ତୁ। ହଁ, ବ୍ଲଗରଙ୍କୁ।
ମକା ଏଠାରେ ମିଳୁନାହିଁ।
ମକା ମିଳିବ ସେଇଠି ଯାତ୍ରା ଖରାବେଳେ, ରାତିରେ। ହଁ, ରାତିରେ ବରପଡ଼ା ଯିଏ ଖାଇବାକୁ ଗଲେ ବରପଡ଼ା ଲୋକ ଦିଏ ନା, ତାଙ୍କର ତ ରାତିରେ ହୁଏ। ମାନେ ମୁଁ ମୋର ଫୋନରେ ଶୋଇପଇଲି।
ନାଇଁ, ମତେ ନୁହଁ, ଫାଷ୍ଟ ଆଇଲା।
ଏମିତି ଗୋଟେ ହେଲା ଆଲୋକ କଣ ବାଡ଼େଇକି ଆଉ ଇଏ କବାଟ ଖୋଲିବେନି।
ଲାଇନ୍ କରି ଦର୍ଶନ କରିକି ଆଇଲୁ ନା?
ଗଲୁ 11ଟାରେ, ଆଇଲୁ 6ଟାରେ।
ମାନେ ଏବେ ଖାଇବା ଫିନିଶ ହେଇସାରିଛି, ଏବେ ଦେଖିବା ଯାତ୍ରା ବୁଲିବା ଆଉ। ଚାଲ। ଏବେ ଖାଇବା, ଯାତ୍ରା ବୁଲା ସବୁ ଶେଷ। ଏଥର ଆମେ ଯିବାକୁ ବାହାରିବା, ଘରକୁ ଯିବା। ବାଟରେ ତ ଚାଲି ଚାଲି ଯିବାର ଅଛି, ଦେଖିବା ଆଉ ଗୋଡ଼ କାଟିଲେ ବି ଘରକୁ ଯିବା ତ ଆଉ। ଆଜ୍ଞା, ଅରୁଆ ତ ଖାଇକି କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା ଅରୁଆ ଅନ୍ନ, ଭଲ ଲାଗିଲା ଖାଇକି।
ନାଇଁ, ଆଶା ଥିଲା ଆକ୍ଚୁଆଲି ସୁଜି ଭାଇ ଦେଇଥାନ୍ତା ଖାଇବାକୁ, କିନ୍ତୁ ସେ ଦେଲା ନାହିଁ।
ପଇସା ବଜେଟ୍ କମ୍।
ବଜେଟ୍ ତେଣିକିରେ ବି ଚଳିବ, ପେଟ ପୁରା ଖାଇବା, ଖାଇ ଦେଇକି ଚାଲ ଯିବା ଆଉ।